ଜୟ ଲିଙ୍ଗରାଜ। ଆମ ଓଡ଼ିଆମାନଙ୍କ ଘରେ ଘରେ ପରିଚିତ ଆମ ପିଠାପଣା। ଏଇ ପିଠାପଣା ହିଁ ଆମ ଓଡ଼ିଆମାନଙ୍କୁ ନୂତନ ପରିଚୟ ଦେଇଛି। ପରିବାର ସବୁ ସ୍ତ୍ରୀ ଲୋକ ମିଶି ଏକାଠି ପିଠା ତିଆରି କରିଥାନ୍ତି। ସମସ୍ତେ ଏକାଠି ହୋଇ ମିଳିମିଶି ପିଠା ତିଆରି କଲେ ପିଠାର ଦ୍ୱିଗୁଣ ସ୍ୱାଦ ବଢ଼ି ଯାଇଥାଏ। ଆଜି ଆମେ ଜାଣିବା ଆରିସା ପିଠା, ଯୋଉଟା ସମସ୍ତଙ୍କ ଅତି ପ୍ରିୟ ପିଠା। ଆମ ଓଡ଼ିଆ ମାଟିରୁ ହିଁ ଏହି ପିଠା ଜାତ ହୋଇଛି। ଆମ ପିଠାକୁ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ହିଲସା କୁହନ୍ତି ଏବଂ ଆନ୍ଧ୍ରପ୍ରଦେଶରେ ଆକୁ ଆରିସେଲୁ ମଧ୍ୟ କୁହନ୍ତି। ବତୁରୁ ଥିବା ଚାଉଳକୁ ଗୁଣ୍ଡ କରି ଚିନି କିମ୍ବା ଗୁଡ଼ରେ ପିଠା ତିଆରି କରିଥାନ୍ତି। ଆମ ଓଡ଼ିଆମାନଙ୍କ ଘରେ କିଛି ଭଲ ଦିନ କିମ୍ବା କିଛି ଫେଷ୍ଟିଭାଲ ଆମେ ପିଠା ତିଆରି କରୁ। ଏହି ପରମ୍ପରାକୁ ଚାଲନ୍ତୁ ଆମେ ଓଡ଼ିଆମାନେ ମିଶି ଆଗକୁ ବଢ଼େଇ ନେବା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଆଉ ଗୋଟେ ସମସ୍ତଙ୍କ ଅତି ପ୍ରିୟ ପିଠା ହେଉଛି କାକରା ପିଠା। ସବୁଠାରୁ ସହଜ ପିଠା ମଧ୍ୟରୁ କାକରା ପିଠା ଗୋଟେ ଅନ୍ୟତମ ପିଠା। ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଏହି ପିଠା ମଧ୍ୟ ଗୋଟେ ଭୋଗ ଅଟେ। ସୁଜିର ଜନ୍ତୁଣୀ ସହିତ ନଡ଼ିଆ ପୁର ଦେଇ ଛାଣି ଦେଇଥିବା ପିଠା କି ସୁଆଦିଆ ପିଠା। ଧୀରେ ଧୀରେ ଆମ ସଂସ୍କୃତି ପରମ୍ପରା ଲୋପ ପାଇ ଆସିଲାଣି, ତା ମଧ୍ୟରେ ପିଠା ମଧ୍ୟ ଧୀରେ ଧୀରେ ଲୋପ ପାଇ ଆସିଲାଣି। ଚାଲନ୍ତୁ ଆମେ ସବୁ ଓଡ଼ିଆ ମିଶି ଆମ ସଂସ୍କୃତି ପରମ୍ପରା, ଆମ ପିଠାପଣାକୁ ଆଗକୁ ବଢ଼େଇ ନେବା। ଆପଣମାନେ ମଧ୍ୟ ଆମ ପିଠାକୁ ତିଆରି କରନ୍ତୁ। ଧୀରେ ଧୀରେ ବିଲୁପ୍ତ ହୋଇଯାଉଥିବା।